ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଇଣ୍ଡିଆନ୍ ଅଏଲ୍ ତରଫରୁ ନନ୍ ଟେକ୍ନିକାଲ୍ ଟ୍ରେଡ୍ର ଏପ୍ରେଣ୍ଟିସ୍ ଭେକେନ୍ସି ଆସିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଣ୍ଡିଆନ୍ ଅଏଲ୍ ତରଫରୁ ଜାରି କରାଯାଇଥିବା ଅଫିସିଆଲ୍ ନୋଟିଫିକେସନ୍। ଏହାର ଲୋକେସନ୍ ରହିଛି ସଦର୍ନ ରିଜିନ୍। ସଦର୍ନ ରିଜିନ୍ରେ କି ଯେତେ ଗୁଡ଼ିଏ ଷ୍ଟେଟ୍ ରହିଛି, ସବୁ ଷ୍ଟେଟ୍ରେ ପ୍ରାୟତଃ ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତାମିଲନାଡ଼ୁ ଆଣ୍ଡ ପୁଡୁଚେରୀ, ଯେଉଁଥିରେ ଆପଣଙ୍କର ଏଠାରେ କି କୋଡ଼୍ ରହିଛି, ଏଠିରେ କି ଆପଣଙ୍କର ଡିସିପ୍ଲିନ୍ ରହିଛି, ଯେମିତିକି ଆପଣଙ୍କର trade apprentice, account executive, graduate apprentice, ଯେଉଁଥିରେ ଆପଣଙ୍କର ଏଠାରେ କି ଆପଣଙ୍କର ଯେଉଁ ଆପ୍ରେଣ୍ଟିସ୍ରେ କି ଆପଣଙ୍କର ପିରିୟଡ଼ ରହିଛି, ସମୟ ରହିଛି, ସମୟ ଆପଣଙ୍କର 12 ମାସ କିମ୍ବା ଆପଣଙ୍କର 13 ମାସ 20 ଦିନ। ଦେନ୍ ଆପଣଙ୍କର ଟୋଟାଲ୍ ଏଠାରେ ଭେକେନ୍ସି ରହିଛି 78 ରହିଛି। ଦେନ୍ ନେକ୍ସଟ ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକରେ କି ସେଇଭଳି ଆପଣଙ୍କର 2 ନମ୍ବର କୋଡ଼୍ ରହିଛି, ଯେଉଁଥିରେ ଆପଣଙ୍କର ଡିସିପ୍ଲିନ୍ ଏଠାରେ କି ରହିଛି ଆକାଉଣ୍ଟ ଏକ୍ଜିକ୍ୟୁଟିଭ୍, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଯେଉଁଥିରେ ଆପଣଙ୍କର ଏଠାରେ କି ଟାଇମ୍ ରହିଛି, ସେମ୍ ଆପଣଙ୍କର ଟାଇମ୍ ରହିଛି 12 ମାସ କିମ୍ବା 13 ମାସ 20 ଦିନ, ଯେଉଁଥିରେ ଆପଣଙ୍କର ଏଠି ଟୋଟାଲ୍ ଭେକେନ୍ସି ରହିଛି, ଯେଉଁଥିରେ କି ଆପଣଙ୍କର 24ଟା ରହିଛି। ନେକ୍ସଟ ଆପଣଙ୍କର କେରଳ। କେରଳରେ କି ଆପଣଙ୍କର ସେଇଭଳି କୋଡ଼୍ ରହିଛି 3। ଦେଖନ୍ତୁ, ଏଠାରେ କି ଡିସିପ୍ଲିନ୍ ଆପଣଙ୍କର ରହିଛି ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଯେଉଁଥିରେ କି ଟାଇମ୍ ରହିଛି 12 ମାସ କିମ୍ବା ଆପଣଙ୍କର 13 ମାସ 20 ଦିନ। ଦେନ୍ ଆପଣଙ୍କର ଏଠାରେ କି ଟୋଟାଲ୍ ଭେକେନ୍ସି ରହିଛି 40ଟି। ଦେନ୍ ନେକ୍ସଟ ଆପଣଙ୍କର ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ କି 4 ନମ୍ବର କୋଡ଼୍ ରହିଛି, ଯେଉଁଥିରେ ଟ୍ରେଡ୍ ଆପଣଙ୍କର ରହିଛି ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍। ଦେନ୍ ଆପଣଙ୍କର ସେମ୍ ଆପଣଙ୍କର ଏଠାରେ କି ଟାଇମ୍ ରହିଛି, ଟୋଟାଲ୍ ଭେକେନ୍ସି ରହିଛି 24ଟି ରହିଛି। ଦେନ୍ ଆପଣଙ୍କର ଏଠାରେ କି ତେଲେଙ୍ଗାନା। ତେଲେଙ୍ଗାନାରେ କି ସେଇଭଳି କୋଡ଼୍ ରହିଛି, 5 ନମ୍ବର କୋଡ଼୍ ରହିଛି। ଦେନ୍ ଏଠାରେ କି ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଆପଣଙ୍କର ଡିସିପ୍ଲିନ୍ ରହିଛି। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ଟାଇମ୍ ରହିଛି 12 ମାସ କିମ୍ବା 13 ମାସ 20 ଦିନ। ଦେନ୍ ଆପଣଙ୍କର ଟୋଟାଲ୍ ଭେକେନ୍ସି ରହିଛି 24ଟି ରହିଛି। ଦେନ୍ ନେକ୍ସଟ ହେଉଛି ତାମିଲନାଡ଼ୁ ଆଣ୍ଡ ପୁଡୁଚେରୀ, ଯେଉଁଥିରେ ଆପଣଙ୍କର ଏଠାରେ କି 6 ନମ୍ବର ଏଠାରେ କି କୋଡ଼୍ ରହିଛି, ଯେଉଁଥିରେ ରହିଛି trade apprentice, data entry operator, fresher। ଦେଖନ୍ତୁ, ଏଠାରେ କି ଫ୍ରେସରମାନଙ୍କ ପାଇଁ ଏଟା ରହିଛି, ଯେଉଁଥିରେ ଆପଣଙ୍କର ଟାଇମ୍ ରହିଛି 15 ମାସ, ଯେଉଁଥିରେ ଆପଣଙ୍କର ଟୋଟାଲ୍ ଭେକେନ୍ସି ପାଞ୍ଚଟି ରହିଛି। ଦେନ୍ ନେକ୍ସଟ ହେଉଛି ଆପଣଙ୍କର 7 କୋଡ଼୍ ରହିଛି, ଯେଉଁଥିରେ trade apprentice, data entry operator, skill certificate ହୋଲ୍ଡରମାନଙ୍କ ପାଇଁ ଏଟା ରହିଛି, ଯେଉଁଥିରେ ଆପଣଙ୍କର ଏଠାରେ କି ପିରିୟଡ଼ ସମୟ ରହିଛି 15 ମାସ ରହିଛି, ଯେଉଁଥିରେ ଟୋଟାଲ୍ ଭେକେନ୍ସି ରହିଛି ଦୁଇଟା ରହିଛି। ଦେନ୍ ନେକ୍ସଟ ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକରେ କି ସେଇଭଳି ରହିଛି କୋଡ଼୍, 8 ନମ୍ବର କୋଡ଼୍ରେ ରହିଛି trade apprentice, data entry operator, fresher, ଯେଉଁଥିରେ କି ସମୟ ରହିଛି 15 ମାସ, ଚାରୋଟି ଭେକେନ୍ସି ରହିଛି। ଦେନ୍ ନେକ୍ସଟ ଆପଣଙ୍କର 9 ନମ୍ବର କୋଡ଼୍ରେ କି ସେଇଭଳି ରହିଛି trade apprentice, data entry operator, skill certificate ହୋଲ୍ଡରମାନଙ୍କର ସେଇଭଳି ଏଠାରେ କି ରହିଛି 15 ମାସ ରହିଛି, ଦୁଇଟା ଭେକେନ୍ସି ରହିଛି। ଦେନ୍ ନେକ୍ସଟ ହେଉଛି କେରଳା। କେରଳରେ କି ଆପଣଙ୍କର ସେଇଭଳି ରହିଛି 10 ନମ୍ବର କୋଡ଼୍ରେ କି ଆପଣଙ୍କର ରହିଛି trade apprentice, data entry operator, fresher, ଯେଉଁଥିରେ ଆପଣଙ୍କର 15 ମାସ ରହିଛି। ଏଠାରେ କି ଟୋଟାଲ୍ ତିନୋଟି ଭେକେନ୍ସି ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି 11 ନମ୍ବର କୋଡ଼୍ରେ କି ରହିଛି trade apprentice, data entry operator, skill certificate holder, ଯେଉଁଥିରେ ଆପଣଙ୍କର 15ଟି ଭେକେନ୍ସି ଏଠାରେ କି ରହିଛି, ସରି, ଆପଣଙ୍କର 15 ମାସ ରହିଛି, ଗୋଟିଏ ଭେକେନ୍ସି ରହିଛି। ଦେନ୍ ନେକ୍ସଟ ଆନ୍ଧ୍ରପ୍ରଦେଶ, ଯେଉଁଥିରେ କି 12 ନମ୍ବର କୋଡ଼୍ ରହିଛି ଟ୍ରେଡ୍ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର, ଫ୍ରେସର, ଯେଉଁଥିରେ କି 15 ମାସ ରହିଛି, ତିନୋଟି ଭେକେନ୍ସି ରହିଛି। ଦେନ୍ ନେକ୍ସଟ ହେଉଛି ତେଲେଙ୍ଗାନା, ଯେଉଁଥିରେ ଆପଣଙ୍କର କୋଡ଼୍ ରହିଛି 14 ନମ୍ବର କୋଡ଼୍ ରହିଛି trade apprentice, data entry operator, fresher, ଯେଉଁଥିରେ ଆପଣଙ୍କର 15 ମାସ ରହିଛି। ଦେନ୍ ଆପଣଙ୍କର ଏଠାରେ କି ତିନୋଟି ଆପଣଙ୍କର ଭେକେନ୍ସି ରହିଛି। ଦେନ୍ ଆପଣଙ୍କର ଏଠି 15 ନମ୍ବର ଏଠାରେ ଭେକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର trade apprentice, data entry operator, certificate holder, ଏଠାରେ କି ସେଇଭଳି ଆପଣଙ୍କର 15 ମାସ ରହିଛି। ଏଠାରେ କି ଆପଣଙ୍କର ଗୋଟିଏ ଆପଣଙ୍କର ଏଠାରେ ଭେକେନ୍ସି ରହିଛି। ଦେନ୍ ନେକ୍ସଟ ହେଉଛି ତାମିଲନାଡ଼ୁ ଆଣ୍ଡ ପୁଡୁଚେରୀ। ଦେନ୍ ଆପଣଙ୍କର ଏଠାରେ କି 16 ନମ୍ବର କୋଡ଼୍ ରହିଛି trade apprentice, retail sales associate, fresher, ଯେଉଁଥିରେ ଆପଣଙ୍କର ଏଠାରେ କି ଟାଇମ୍ ରହୁଛି 14 ମାସ ରହିଛି, ଯେଉଁଥିରେ ଟୋଟାଲ୍ ପୋଷ୍ଟ ରହିଛି ଆଠଟି ରହିଛି। ଦେନ୍ ନେକ୍ସଟ ହେଉଛି କର୍ଣ୍ଣାଟକା।
କର୍ଣ୍ଣାଟକରେ କି ଆପଣଙ୍କର ଏଠାରେ କି ରହିଛି 18 ନମ୍ବର କୋଡ଼୍ ରହିଛି trade apprentice retail sales associate fresher, ଯେଉଁଥିରେ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଠାରେ କି 14 ମାସ ରହିଛି, ଆଠଟି ଟୋଟାଲ୍ ଭେକେନ୍ସି ଆପଣଙ୍କର ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି 19 ନମ୍ବର କୋଡ଼୍ରେ କି ଏଠାରେ କି trade apprentice retail sales associate certificate holder କି ରହିଛି, 14 ମାସ ରହିଛି, ଦୁଇଟା ଆପଣଙ୍କର ଭେକେନ୍ସି ରହିଛି। କେରଳରେ କି ସେଇଭଳି ଆପଣଙ୍କର ଏଠାରେ କି କୋଡ଼୍ ରହିଛି, 20 ନମ୍ବର କୋଡ଼୍ ରହିଛି, trade apprentice retail sales fresher ରହିଛି ଆପଣଙ୍କର ଏଠାରେ କି 14 ମାସ ରହିବ ଟାଇମ୍, ଯେଉଁଥିରେ କି ଆପଣଙ୍କର ଆଠଟି ଭେକେନ୍ସି ରହିଛି। ଦେନ୍ ନେକ୍ସଟ ହେଉଛି ଆପଣଙ୍କର 21 ନମ୍ବର ଆପଣଙ୍କର ଯେଉଁ କୋଡ଼୍ରେ କି trade apprentice retail sales associate skill certificate holder, ଯେଉଁଥିରେ ଆପଣଙ୍କର ଏଠାରେ କି 14 ମାସ ରହିବ, ଦୁଇଟା ଆପଣଙ୍କର ଭେକେନ୍ସି ରହିଛି। ଦେନ୍ ନେକ୍ସଟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ କି ଏଠାରେ କି ଦେଖିପାରୁଥିବେ, 22 ନମ୍ବର କୋଡ଼୍ରେ କି ଆପଣ ରହିଛି trade apprentice retail sales then ଆପଣଙ୍କ ଆସୋସିଏଟ୍ ଫ୍ରେସରମାନଙ୍କ ପାଇଁ, ଯେଉଁଥିରେ କି 14 ମାସ ରହିଛି, ଯେଉଁଥିରେ ଆପଣଙ୍କର ଏଠାରେ କି ଆଠଟି ଭେକେନ୍ସି ରହିଛି। 23 ନମ୍ବର କୋଡ଼୍ରେ କି ସେଇଭଳି ରହିଛି trade apprentice retail sales associate skill certificate holder, 14 ମାସ ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ, ଯେଉଁଥିରେ ଦୁଇଟା ଭେକେନ୍ସି ରହିଛି। ଦେନ୍ ନେକ୍ସଟ ହେଉଛି ତେଲେଙ୍ଗାନା, ଯେଉଁଥିରେ କି 24 number code trade apprentice retail sales associate fresher, ଯେଉଁଥିରେ ଆପଣଙ୍କର 14 ମାସ ଟ୍ରେନିଂ ପିରିୟଡ଼ ରହିବ, ଆଠଟି ଆପଣଙ୍କର ଭେକେନ୍ସି ରହିଛି। ଦେନ୍ ନେକ୍ସଟ ହେଉଛି 25 number code trade apprentice retail sales associate skill certificate holder, ଠିକ୍ ଅଛି, ଯେଉଁଥିରେ ଆପଣଙ୍କର 14 ମାସ ସମୟ ରହିବ, ଦୁଇଟା ଆପଣଙ୍କର ଟୋଟାଲ୍ ଭେକେନ୍ସି ରହିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ 265ଟି ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣଙ୍କୁ ଏଠାରେ କି ରହିଛି, ଗୋଟେ ଅପସନ୍ ରହିଛି, 31/10/2022 ସୁଦ୍ଧା ଆପଣଙ୍କୁ 18ରୁ 24 ବର୍ଷ ବୟସ ହୋଇଥିବ। ଯେଉଁମାନେ SC, ST କ୍ୟାଟେଗୋରୀରେ ବିଲଙ୍ଗ କରୁଛି, ସେମାନଙ୍କ ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଯେଉଁମାନେ OBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 3 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି। ସୋ ଫ୍ରେଣ୍ଡସ୍, ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି ରହିଛି ଫର୍ ଡିସିପ୍ଲିନ୍ କୋଡ଼୍, ଆପଣଙ୍କର ଏଇସବୁ କୋଡ଼୍ ରହିଛି, ଯେଉଁ କୋଡ଼୍ ଗୁଡ଼ିକ ମୁଁ ଦେଖେଇଲି, ଯେଉଁ ଯେଉଁ ଷ୍ଟେଟ୍ରେ କି ସେସବୁ କୋଡ଼୍ ଗୁଡ଼ିକ ରହିଛି, ଯେଉଁଥିରେ ଆପଣଙ୍କର ରହିଛି trade apprentice, account executive, graduate apprentice, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍, ଯେକୌଣସି ଡିସିପ୍ଲିନ୍ରେ ଆପଣମାନେ ହେଇଥିଲେ ହେଇପାରିବ, ଯେମିତିକି ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ, ଯାହା ବି ଯେକୌଣସି ଡିସିପ୍ଲିନ୍ ଆପଣଙ୍କର ହେଇଥିଲେ ଆପଣମାନେ କରିପାରିବେ। ଆପଣଙ୍କର ମିନିମମ୍ 50% ମାର୍କ ରହିଥିବ ଏଗ୍ରିଗେଟ୍ ଏବଂ ଆପଣଙ୍କର ଯେଉଁମାନେ SC, ST category ବିଲଙ୍ଗ କରୁଛନ୍ତି, ସେମାନଙ୍କର 45% ମାର୍କ ରହିଥିବ। ଦେନ୍ ରହିଛି ଫର୍ the post code ଏତିକି, ଯେଉଁଥିରେ ରହିଛି ଆପଣଙ୍କର trade apprentice data entry operator ଫ୍ରେସରମାନଙ୍କ ପାଇଁ ମିନିମମ୍ +2 ପାସ୍ କରିଥିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଫର୍ ଡିସିପ୍ଲିନ୍ କୋଡ଼୍, ଯେଉଁଥିରେ ଆପଣଙ୍କର ରହିଛି ଏଠାରେ କି the trade apprentice data entry operator skill certificate ହୋଲ୍ଡରମାନଙ୍କ ପାଇଁ ସେମାନେ +2 ପାସ୍ କରିଥିବେ। ତା ସହିତ ଏମାନେ ଏଠି ଗୋଟେ ଆପଣଙ୍କର ଅଛି skill certificate of domestic data entry operator training ଆପଣମାନେ ସେମାନେ କରିଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଫର୍ the discipline code ଏତିକି, ଯେଉଁଥିରେ ରହିଛି trade apprentice retail sales associate ଫ୍ରେସରମାନଙ୍କ ପାଇଁ ରହିଛି ମିନିମମ୍ 12 ପାସ୍ ହୋଇଥିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଫର୍ ଡିସିପ୍ଲିନ୍ କୋଡ଼୍ ଏତିକି ରହିଛି, ଯେଉଁଥିରେ ଆପଣଙ୍କର ଯେଉଁ ରହିଛି apprentice retail sales associate skill certificate ହୋଲ୍ଡରମାନଙ୍କ ପାଇଁ ସେଇଭଳି ଆପଣଙ୍କର 12 ପାସ୍ ବା +2 ପାସ୍ କରିଥିବେ। +2 ପାସ୍, ତା ସହିତ ସେମାନେ ଯେକୌଣସି ଇନଷ୍ଟିଚ୍ୟୁଟ୍ରେ କି ସେମାନେ କି ରିଟେଲ୍ ଟ୍ରେନ୍ ଆସୋସିଏଟ୍ରେ କି ଆପଣଙ୍କର ଟ୍ରେନିଂ କରିଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି ରିଟିନ୍ ଟେଷ୍ଟ ହେବ, MCQ based ଆପଣଙ୍କର ଟେଷ୍ଟ ହେବ, ଯେଉଁଥିରେ ଆପଣଙ୍କର ମାର୍କ ବେସିସ୍ରେ କି ସିଲେକ୍ସନ୍ କରାଯିବ। ଯାହାର ଅଧିକ ସ୍କୋର ଥିବ, ସେଇମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଠାରେ କି କେଉଁ କେଉଁ ଷ୍ଟେଟ୍ରେ କି ଆପଣଙ୍କର କ'ଣ ସବୁ ଆପଣଙ୍କର ଏକ୍ଜାମ୍ ହେବ, ଯେମିତିକି ଆପଣଙ୍କର trade apprentice account executive graduate apprentice, ଯେଉଁଥିରେ ଆପଣଙ୍କର ଆସିବ generic aptitude including quantitative aptitude। Then next ହେଉଛି ରିଜନିଂ ଏବିଲିଟିଜ୍। ଦେନ୍ ନେକ୍ସଟ ଆପଣଙ୍କର ରହିଛି basic English language skill। Then next ହେଉଛି trade apprentice data entry operator ପାଇଁ generic aptitude and reasoning। Then next ଆପଣଙ୍କର ରହିଛି general English, numerical aptitude। Then next ହେଉଛି ଜେନେରାଲ ନଲେଜ ଆୱାରନେସ୍। ଠିକ୍ ଅଛି, ଏଇଭଳି ଆପଣଙ୍କର ରହିଛି Trade apprentice retail sales associate, ଏଥିରେ ଅଛି ଜେନେରିକ୍ ଏପ୍ଟିଟ୍ୟୁଡ଼୍। ଦେନ୍ ନେକ୍ସଟ ହେଉଛି ରିଜନିଂ ଏବିଲିଟିଜ୍, ବେସିକ୍ ଇଂଲିଶ। ଠିକ୍ ଅଛି, ଏଇଭଳି ଆପଣଙ୍କର ସବୁ ଆସିବ। ସୋ ଫ୍ରେଣ୍ଡସ୍, ଆପ୍ଲାଏ କେମିତି କରିବେ? How to apply? Apply ଆପଣଙ୍କର ଅନଲାଇନ୍ରେ ଆରମ୍ଭ ହେଉଛି 28 ଅକ୍ଟୋବର 2022 ଏବଂ ଏହାର ଶେଷ ତାରିଖ ରହିଛି 12 ନଭେମ୍ବର 2022 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏର କି ଏଠାରେ କି ୱେବସାଇଟ୍ ରହିଛି, ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କର ସବୁ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଯେକୌଣସି ଗୋଟେ ଆଇଡେଣ୍ଟିଟି ସାର୍ଟିଫିକେଟ୍, ଏସବୁ ଆପଣଙ୍କର ଲାଗିବ। ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଏହାର ଆପ୍ଲାଏ ପ୍ରୋସିଡ଼ିଓର ଦେଖିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।